ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ତାରିଖ ଦିନ ନିଶ୍ଚିତ ଭାବେ ଭତ୍ତା ମିଳିବ 3000 ଟଙ୍କା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ 3000 ଟଙ୍କା ମିଳିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀଙ୍କୁ ମୋହନ ସରକାରଙ୍କ ଭେଟି ଦେବାକୁ ଯାଉଛନ୍ତି। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ସରକାର ଦେବେ ଟଙ୍କା। ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିପାରେ ବୋଲି କୁହାଯାଇଛି। ହେଲେ ଏହାକୁ ନେଇ ଏଯାଏଁ କୌଣସି ସରକାରୀ ଘୋଷଣା କରାନାହିଁ। ଭାଜପା ନିର୍ବାଚନ ସମୟରେ ଭତ୍ତା ବଢ଼ାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଉ ଚଳିତ ବର୍ଷ ବଜେଟରେ ଏଥିପାଇଁ ବ୍ୟବଦାୟକ ହୋଇଥିଲା। ମୁଖ୍ୟମନ୍ତ୍ରୀ ବଜେଟ ଘୋଷଣା କରିଥିଲେ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3000 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ 3500 ଟଙ୍କା ମିଳିବ। ସରକାରଙ୍କ ରାଜ୍ୟ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ସଂଖ୍ୟା ବଢ଼ାଇଛନ୍ତି। ପୂର୍ବରୁ 28,61,000 ହିତାଧିକାରୀ ଥିବାବେଳେ 4,13,000 ବୃଦ୍ଧି ହୋଇଛି। ତେବେ ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀ ଭତ୍ତା ରାଶି ମିଳିବ ବୋଲି ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇନି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏହି ଦିନ ଆପଣଙ୍କୁ ଟଙ୍କା ମିଳିବ ବୋଲି। ଏପରି କିଛି ମିଛ ନ୍ୟୁଜ୍ ଗୁଡ଼ିକ ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ। ୟୁଟ୍ୟୁବ୍ ଯେତେ ବଡ଼ ବଡ଼ ୟୁଟ୍ୟୁବ୍ ମାନେ ସେମାନେ ମଧ୍ୟ କହୁଛନ୍ତି। ଆପଣ ଜାଣି ରଖନ୍ତୁ, ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅପଡ଼େଟ୍ ଆସିନାହିଁ। ଯଦି ଆସିବ ତାହେଲେ ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ାଇ ରହିଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।